କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମରେ ଆସିବାକୁ ଯାଉଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କର ପୁଅ ଭୂମିକା ଲିଭାଉଛନ୍ତି। ଏହି ଫିଲ୍ମର ଆରମ୍ଭ ହେବ। ତେବେ ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ କିଏ ବା ନ ଜାଣେ? 9 ଦଶନ୍ଧି ଧରି ସେ ଓଡ଼ିଆ ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଆସୁଛନ୍ତି। ତେବେ ବର୍ତ୍ତମାନ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବାକୁ ଯାଉଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କର ପୁଅ ଭୂମିକା ନିଭାଉଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ଖୁବ୍ ଶୀଘ୍ର ସିଦ୍ଧାନ୍ତ ମହାପାତ୍ରଙ୍କର ଏକ ଚଳଚ୍ଚିତ୍ର ଆସିବାକୁ ଯାଉଛି, ଯାହାର ନାଁ ରହିଛି ବାପା ସୁପରମ୍ୟାନ୍। ତେବେ ଏହି ଚଳଚ୍ଚିତ୍ରରେ ସିଦ୍ଧାନ୍ତ ମହାପାତ୍ରଙ୍କର ପୁଅ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବାର ସୂଚନା ମିଳିଛି। ଏହି ଚଳଚ୍ଚିତ୍ରରେ ଓଡ଼ିଆ ଦର୍ଶକମାନେ ସିଦ୍ଧାନ୍ତ ମହାପାତ୍ର ଓ ତାଙ୍କର ପୁଅଙ୍କ ଜବରଦସ୍ତ କେମିଷ୍ଟ୍ରି ଦେଖିବାକୁ ପାଇବେ। ବର୍ତ୍ତମାନ ଏହି ଚଳଚ୍ଚିତ୍ରର ସୁଟିଂ ଜାରି ରହିଛି। ସିଦ୍ଧାନ୍ତ ମହାପାତ୍ର ଆଗକୁ ତାଙ୍କର ଆସିବାକୁ ଥିବା ଶଙ୍କର ଚଳଚ୍ଚିତ୍ରର ସୁଟିଂ ସରିବା ପରେ ଏବେ ବାପା ସୁପରମ୍ୟାନ୍ ଚଳଚ୍ଚିତ୍ରର ସୁଟିଂ ଆରମ୍ଭ କରିଛନ୍ତି। ଯାହା ସୂଚନା ମିଳିଛି, ଏହି ଫିଲ୍ମରେ 4ଟି ଗୀତ ରହିଛି, ଯାହା ମଧ୍ୟରୁ 2ଟି ଗୀତ ଓଡ଼ିଶା ବାହାରେ ସୁଟିଂ କରିବାର ଖବର ମିଳିଛି। ବାପା ସୁପରମ୍ୟାନ୍ ଫିଲ୍ମରେ ଆପଣମାନେ ଜଣେ ବାପା ଓ ପୁଅ ଭିତରେ ଥିବା ନିଆରା ସମ୍ପର୍କ ଦେଖିବାକୁ ପାଇବେ। ଗୋଟିଏ ବାପା ନିଜ ପୁଅକୁ ମଣିଷ କରିବାକୁ କ'ଣ କ'ଣ ସବୁ କରୁଛି, ତା ଉପରେ ଏହି ଫିଲ୍ମର କାହାଣୀ ଆଧାରିତ। ତେବେ ଏହି ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ରଙ୍କର ପୁଅ ଭୂମିକା ଦର୍ଶକମାନେ ଯୁବ ଅଭିନେତା ଓମକାରକୁ ଦେଖିବାକୁ ପାଇବେ। ଯଦିଓ ସେ ସିଦ୍ଧାନ୍ତ ମହାପାତ୍ରଙ୍କର ଜନ୍ମିତ ପୁଅ ନୁହେଁ, ହେଲେ ସିଦ୍ଧାନ୍ତ ମହାପାତ୍ର କହିଛନ୍ତି ସେ ମୋ ପୁଅ ଭଳି। ଓମକାର ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି ବୋଲି କହିଛନ୍ତି ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର।